ହଜାର ହଜାର ସଂଖ୍ୟକ କଇଁଚ ସେମାନେ ଗଣ ଅଣ୍ଡାଦାନ କରିଥିଲେ। ଗଣ ଅଣ୍ଡାଦାନର ଦୀର୍ଘ ମାସ ପରେ, ଦୀର୍ଘ 2 ମାସ ପରେ ସେମାନେ ଅଣ୍ଡାରୁ ଛୁଆ ଫୁଟିବା ଦୃଶ୍ୟ ଯେତିକି ମନୋରମ, ଆଉ ଏବେ ଦେଖିବାକୁ ମିଳୁଛି ଯେ ହଜାର ହଜାର ସଂଖ୍ୟକ ଛୁଆ, କଇଁଚ ଛୁଆ ସେମାନେ ସମୁଦ୍ର ମୁହାଣରେ ମାନେ ମିଶି ଯାଉଛନ୍ତି। ଯେଉଁମାନେ ସମୁଦ୍ର ମୁହାଣକୁ ଗୋଟେ ଖୁସିରେ ଆତ୍ମହରା ହୋଇ ଗୋଟେ ନୂଆ ପରିବେଶ, ନୂଆ ପରିସ୍ଥିତିକୁ ସେମାନେ ଧାବମାନ ହେଉଛନ୍ତି। ସେ ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ଗୋଟେ ପ୍ରାକୃତିକ ପରିବେଶ ଭିତରେ ଗଛ ଲତା, ପଶୁ ପକ୍ଷୀ, ଏ ଯେଉଁ ପରିବେଶ ଭିତରେ କଇଁଚ ମଧ୍ୟ ଗୋଟେ ଆମର ପ୍ରକୃତିର ଗୋଟେ ଅପୂର୍ବ ନିଦର୍ଶନ ଯେ କଇଁଚ ଦେଖିବା ପାଇଁ ହଜାର ହଜାର ସଂଖ୍ୟକ, ଲକ୍ଷ ଲକ୍ଷ ସଂଖ୍ୟକ ଦେଖଣାହାରୀ ମଧ୍ୟ ଉପସ୍ଥିତ ହେଉଛନ୍ତି ବିଭିନ୍ନ ସମୟରେ। ଆଉ ଏଇଟା ଗୋଟେ ମନୋରମ ଦୃଶ୍ୟ, ଯେଉଁଟାକି ଆଖି ଲାଖି ରହିଲା ଭଳି। କଇଁଚର ଗଣ ଅଣ୍ଡାଦାନ ଠାରୁ ଆରମ୍ଭ କରି କଇଁଚ ଛୁଆ କିଭଳି ସମୁଦ୍ର ମୁହାଣକୁ ମୁହାଁଉଛନ୍ତି, ଇଏ ଗୋଟେ ଦୀର୍ଘ ଯାତ୍ରା, ଯାହାକି ଗୋଟେ ରୋମାଞ୍ଚକର ପରିସ୍ଥିତି। ଆଉ ମାନେ ଯେତେ ଦେଖିଲେ ମଧ୍ୟ ଆମେ ଗୋଟେ ଜିନିଷ ଦେଖୁଛେ ଯେ କିଛି ଗୋଟେ ଢିଲା ରହିଯାଉଛି ପରିସ୍ଥିତି, ଯେଉଁଟାକି କଇଁଚ ଛୁଆକୁ କାଉ ଆଦି, କୁକୁର ଏସବୁ କ୍ଷତ ବିକ୍ଷତ କରିବାର ସମ୍ଭାବନା ରହିଛି ଯେ ବହୁତ ମୃତ କଇଁଚକୁ ଦେଖିବାକୁ ମିଳୁଛି ସମୁଦ୍ର କୂଳରେ। ଏହାର କାରଣ ହେଉଛି ଯେ ସେମାନଙ୍କ ଶତ୍ରୁ କାଉ ହେଉ ବା କୁକୁର ହେଉ କି ମଣିଷ ହେଉ, ସେମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ସୁରକ୍ଷାକୁ କଡ଼ାକଡ଼ି କରିବା ଆବଶ୍ୟକ।
ଦେଖନ୍ତୁ, ଚଳିତ ବର୍ଷ ଅଲିଭ୍ ରିଡଲେ କଇଁଚମାନେ ଯେଉଁ ସାମୂହିକ ଗଣ ଅଣ୍ଡାଦାନ ହେଇଥିଲା ଫେବୃଆରୀ 23ରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ, ଏଇଟା ଥିଲା ଗୋଟେ ବିରଳ ରେକର୍ଡ଼, ଯେଉଁଟାକି 30 ବର୍ଷର ରେକର୍ଡ଼ ଥିଲା। 6.3 ଲାକ୍ସ ଟର୍ଟଲ୍ ଆସିକି ଗଣ ଅଣ୍ଡାଦାନ କରିଥିଲେ। ବର୍ତ୍ତମାନ ସେ ଅଣ୍ଡାରୁ ଛୁଆ ଫୁଟିବା ସମୟ ଆସି ପହଞ୍ଚିଛି। ଏବେ 3-4 ଦିନ ହେଲା କଣ୍ଟିନ୍ୟୁ ଏ ଶାବକ ଅଲିଭ୍ ରିଡଲେ ମାନେ ଏବେ ସମୁଦ୍ର ମୁହାଁ ହେଇଛନ୍ତି। ତା ପାଇଁ ମଧ୍ୟ ବନ ବିଭାଗ ତରଫରୁ ଗୋଟେ ବ୍ୟବସ୍ଥା ହେଇଛି, ଯେଉଁଟାକି ଏ ଉପକୂଳ ଅଞ୍ଚଳଟାକୁ ପୁରା ବ୍ୟାରିକେଡ଼ ଭିତରେ ରଖାହେଇଛି, ପୁରା ଜେଡ୍ ସିକ୍ୟୁରିଟି ହିସାବରେ। ସେଇ ଅଞ୍ଚଳ ଯେମିତି କୁକୁର, ବିଲୁଆ ତ ଅନ୍ୟାନ୍ୟ ଯେଉଁ ବନ୍ୟପ୍ରାଣୀ ସେ ଭିତରେ ଯେମିତି ନ ପଶିବେ, ସେ ଅଣ୍ଡାକୁ କେମିତି ଠିକ୍ରେ ସୁରକ୍ଷା ଦିଆହେଇପାରିବ, ତା ପାଇଁ ମଧ୍ୟ କିଛି କର୍ମଚାରୀକି ଏଠି ନିୟୋଜିତ କରାଯାଇଛି। ପୁରୁଣା ବନ୍ଧ, ଗୋଖରକୁଦା, ପଡ଼ମପେଟା ଆଉ କଣ୍ଟିଆଗଡ଼ ଚାରିଖଣ୍ଡ ଗାଁର କିଛି ସ୍ୱେଚ୍ଛାସେବୀ ମଧ୍ୟ ସେଥିରେ ସାମିଲ ଅଛନ୍ତି। ତା ସହିତ ବନ ବିଭାଗର 50-60 ଜଣ କର୍ମଚାରୀ ସେଥିରେ ପ୍ରତ୍ୟେକ ଦିନ ଅହରହ ଡ୍ୟୁଟି ଦେଉଛନ୍ତି। ବର୍ତ୍ତମାନ ସେ କଇଁଛ ଛୁଆ ଯେଉଁ ସମୁଦ୍ର ମୁହାଁ ଯେଉଁ ହେଇଛନ୍ତି, ଆଉ 4-5 ଦିନ ଏ ପ୍ରୋସେସ୍ ଚାଲିବ। ଏଇଟା ଗୋଟେ ବିରଳ ରେକର୍ଡ଼, କାହିଁକି ଆଗରୁ ଏତେ ସଂଖ୍ୟାରେ କେବେ କଇଁଛ ଆସିନଥିଲେ। ଆଉ ବନ ବିଭାଗ ଏ ଯେଉଁ ଅଞ୍ଚଳଟାକୁ, ଯେଉଁ 4-7 କିଲୋମିଟର ଏରିଆଟାକୁ, ଯେଉଁଟାକି ପୁରୁଣା ବନ୍ଧଠୁ ଆମର ସେ ସିଦ୍ଧାନ୍ତ ନଗର ପର୍ଯ୍ୟନ୍ତ ଯେଉଁ ବେଳାଭୂମିଟାକୁ ଫେନ୍ସିଂ କରି ରଖିଛନ୍ତି, ସେ ଜାଗାରେ ଯେମିତି କଇଁଚମାନେ ସୁରକ୍ଷିତ ଅଣ୍ଡା ଦେଇଛନ୍ତି, ସେ ଅଣ୍ଡାରୁ ଏବେ ଛୁଆ ଫୁଟିକି ଯିବା ପାଇଁ ଯେଉଁ 50 ଦିନ ସମୟ।
ଅଲିଭ୍ ରିଡଲେ ଟର୍ଟଲଙ୍କର ଅଣ୍ଡାଦାନ ତ ସମାପ୍ତ ହେଇଥିଲା। ବର୍ତ୍ତମାନ ମାନେ ଟର୍ଟଲରୁ ଯେଉଁ ଛୋଟ ଛୁଆ ବା ହ୍ୟାଚଲିଙ୍ଗସ୍ ବାହାରିକି ସମୁଦ୍ରକୁ ଯାଉଛନ୍ତି ଆଉ ଆମେ ତାଙ୍କର ପ୍ରୋଟେକ୍ସନ୍ ଦେଉଛୁ।
କିଭଳି ସୁରକ୍ଷା?
ବିଚ୍ରେ ଆମର ଲୋକମାନେ ଅଛନ୍ତି, ଯେଉଁମାନେ କି ମାନେ ବିଚ୍ରେ କଇଁଚ ଗୁଡ଼ିକୁ ସୁରକ୍ଷା ଦେଉଛନ୍ତି। ଆଉ ଜାଲ ବନ୍ଧା ହେଇଛି, ଫେନ୍ସିଂ ହେଇଛି, ଯଦ୍ୱାରା ପ୍ରୋଟେକ୍ସନ୍ ମେଜର୍ସ ଆମେ ନେଉଛୁ। ଏ ବର୍ଷ ଆମର 6,37,000 ଗଣ ଅଣ୍ଡାଦାନ ହେଇଥିଲା ଆଉ ସେଇଥିରୁ ବାହାରୁଥିବା ହ୍ୟାଚଲିଂ ସମୁଦ୍ର ଭିତରକୁ ଯାଉଛନ୍ତି।